ହାଏ ଫ୍ରେଣ୍ଡସ୍, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲସେ ଥିବେ। ତ ସମସ୍ତଙ୍କୁ ମୋର ଗୁଡ୍ ଇଭିନିଂ। ଏଇଟା ହେଉଛି ଇଭିନିଂ ଟାଇମ୍। ଆଉ ଏଇଟା ମା କାଁ କରୁଛନ୍ ଦେଖୁନ୍। ମା ଏଇଟା ଭରୁଛନ୍ ସବୁ ପିଠାପଣା ଯାହା ଅନା ହେଇଥିଲା। ଆଜି ସକାଲେ ମା ଆସିଲୁ ମା ଘରୁ। ତ ଆସିଲା ବେଲେ 11, 11:30 ହେଇଗଲା। ତ କେତେବେଲେ ଆଉ ବାଟ୍ବ? ତ ସନ୍ଧ୍ୟାରେ ଫୁର୍ସତରେ ବସିକିରି ବାଟ୍ମୁ ବୋଲିକିରି ଆନି ବାଟି। ଆରୁ ଏଇଟା ମିଷ୍ଟିକେ ଖୁଏଇ ଖୁଆ ଦେଲି ସବୁ ତାହାକେ। ଆଉ ଗଲା ସେ ଖେଲି ଯେନ୍ତା, ଏଇଟା ଆମେ ଆରାମରେ ବସିକିରି ଏଇଟା ବାଢ଼ା ବୁଢ଼ି କରୁଛୁଁ। ନାହେଲେ ତ ସେ ଯଦି ଥିବା ବେଲେ ନିକେଁ ଯେନ୍ତା କର୍ସି ଯେ କହେନ, ସବୁ ଚିଟକି ବିଛି ଦେବା। ତ ଏଇଟା ସବୁ ବାହାର କରିଦେଇଥିଲି ଆଗରୁ, ହଟିରେ ବସାଲା ବାଗିର୍ ଦିଶୁଛେ। ଏଇଟା ସବୁ ଏନ୍ତା ବାହାର କରିଦେଇଥିଲେ ନିକେଁ ଗୋଟେ ଗୋଟେ ଜଲ୍ଦି ଜଲ୍ଦି ଭରବାକେ ସୁବିଧା ହେବା ବୋଲିକରି ଏଇଟା ସବୁ ଖୋଲି ଖୋଲିକିରି ଜରିରୁ ବାହାର କରିଦେଇଥିଲି। ତାପରେ ଏଇଟା ମା ଭରୁଛନ୍ ଗୋଟେ ଗୋଟେ କରି, ଯେତ୍କି ଲୋକକୁ ବି ଦେବାର୍ ଥିଲା ସବୁ ଏଇଟା ଜରି ମାନେ ଆନିକରି ଭରୁଛନ୍। ଆଉ ଏଇଟା ମାମା ବସିଛନ୍ ପାଖେ, ସେ ନେଇଦେବେ ଜଣେ ଜଣେ କରି ବେଗରେ ଭରିକି। ଏଇଟା ସବୁ ଗଣ୍ଠେ ଗଣ୍ଠା କରି ଭରୁଛନ୍। ତ ଦୁଇ ଜଣ ଏଇଟା ଭରାଭରି ଚାଲିଛେ। ଆଉ ମୁଇଁ ଏଇଟା କାହା କାହାକେ ଦେବ ବୋଲି ପଚରା ପୁଚରି କରୁଛେଁ। ତ ମିଠା ମୁଠି ଭରାଭରି ସବୁ ସରିଲା। ଆର୍ ଘରେ ବି ଯେତେ ଲୋକ୍ ଥିଲେ ସମସ୍ତଙ୍କୁ ଦୁଇ ଦୁଇଟା ଗିନାରେ ଖାଇବାକେ ଦେଇଦେଲି। ଆର୍ ତାର୍ପରେ ନିକା ମୁଇଁ ଏଇଟା ଆସିଲି ଚାହା ଟିକେ ବସାମି ବୋଲିକରି। ଚାହା ବି ବନେଇକି ଟିକେ ଟିକେ ସବକୁ ଦେଇଦେମି। ଆଉ ମୁଁ ବି ଟିକେ ପିଇକିରି ଫେନ୍ ଫ୍ରେଶ୍ ହେଇକି ରନ୍ଧାବଢ଼ା ଯାହା କରବାର୍ କଥା ମୋର୍ ରାତିରଟା କର୍ମି। ତ ଏଇଟା ଗୁରସ୍ ଟିକେ ରୁକିଦେଲି ଆଉ ସେଟାକେ ଚାହା ବନେଇଦେମି। ଆଉ ଅଦା ଟିକେ ଦେଇକିରି ସେଥିରେ, ଗୁରସ୍ ଚାହାରେ ଟିକେ ଅଦା ପକାବ, ବହୁତ ଟେଷ୍ଟ ଆଏସି। ବାକି ଜଣେ ଜଣେ ହେନ୍ତା ଅଛନ୍ ଯେ ନି ପକାନ୍ ଅଦା, ଖାଲି ଚାହା ଆଉ ଚିନି ବି ଦେଇଦେସନ୍। ବାକି ମତେ ଅଦା ଟିକେ ଦେଲେ ଭଲ୍ ଲାଗ୍ସି। ତ ଅଦା ଆଗରୁ ଛେଚିକି ସେଥିରେ ଦେଇ ଦେଇଛେଁ। ଇହାଚିନ୍ ଚାହା ପତି ଟିକେଟା ଦେଇଦେମି ଆଉ ବସେଇ ବୁସା ଦେମି। ଆଉ ଚାହା ଫୁଟିଗଲେ ସବକୁ ଟିକେ ଟିକେ ଦେଇ ଦୁଆ ଦେମି। ତ ସରିଗଲା ମୋର ଚାହା ଦିଆ ଦୁଇ। ଆଉ ଇହାଚିନି ଇଟା ଗ୍ୟାସ୍ ଟିକେ ସ୍ଲୋ କରିଦେମି, ନାହେଲେ ଗୁରସ୍ ଚା ବସଉନ୍ ବସଉନ୍ ପୁରା ଉଛଲି ଯାଏସି। ତ ଫୁଟି ଫୁଟି ଆସ୍ଲାନ ଚାହା, ପାଏନ୍ ଟିକେ ବି ସେଥିରେ ଦେଇଦେମି, ନାହେଲେ ଖାଲି ଗୁରସ୍ରେ ବନାଲେ ପୁରା ଭଲ୍ ନାଇଁ ଲାଗେ ଏତେ। ତ ଚାହା ଫୁଟିଗଲାନ ଇଟା, ଆଉ ସେଥିରେ ତ ହେଇଯାଇଛେ ଚାହା, ଚାହା ପତି ଦେଇ ଦେଇଛେଁ। ତ ଇଆଡ଼େ ଗୁରସ୍ ଟିକେ ବସେଇଥିଲି, ଇଟା ମିଷ୍ଟି ଲାଗି ରାତି ପିଇସି ଯେ। ତ ଦେଖୁନ୍ ଦେଖୁନ୍ ଇଟା ବନ୍ଦ କରୁନ୍ କରୁନ୍ ନିକେଁ ପୁରା ଉଛଲିଗଲା, ଗଞ୍ଜାକି ପୁରା ପଡ଼ିଗଲା ସବୁଆଡ଼େ। ଆର୍ ଇଟା ହଉଛେ ଆମର୍ ସୁନ୍ଦରାର୍ ଚାହା। ଏଇଟା ଗୁରସ୍ ଚାହା ବନେଇଛେଁ, ଫିର୍ ବି ସେ ବୋଇଲେ କି କଫି ଟିକେ ମର୍ତ୍ତି ମିଶେଇଦେବ। ବା ଗୁରସ୍ ଚାହା ଫେନ୍ କଫି କେନ୍ତା ମିଶାଇମି ବୋଇଲି ବେଲେ ସେ ବୋଇଲେ ନାଇଁ, ମତେ ଭଲ୍ ଲାଗ୍ସି ବୋଇଲେ। ତ ପିଅ ବୁଆ, କେନ୍ତା ଲାଗ୍ବା ଯେ ବୋଇଲି, ଆଉ ତାହାକୁ ଦେଇଦେଲି ଗୁରସ୍ ଚାହା। ତାର୍ପରେ ଏଇଟା ନିକେଁ ମୁଇଁ ଏଇଟା କାଟି କୁଟାକେ ରଖିଦେଇଥିଲି ଗୁଆଁସେମି ଆରୁ ଆଲୁକେ, ଆଉ ସେଟାକେ ଟିକେ ଜଷ୍ଟ ସିଝେଇଦେମି, ନହେଲେ ହେନ୍ତା ସିଝି ନି ପାରେ ଖାଲି ଭାଜ୍ବ ବେଲେ। ତ ସିଝେଇଦେଲେ ଟିକେ ସେଟା ଭଲ୍ ଲାଗ୍ସି। ତ ସେଟାକେ ଢାପିଦେମି ଟିକେ, ଆଉ ଥରେ ଟିକେ ନ ଜଷ୍ଟ ସିଝାମି, ବେଶୀ ସିଝାଲେ ବି ବିଦରି ଯାଏସି ଆଉ ଭଲ୍ ନି ଲାଗେ। ଭାଜ୍ଲା ବେଲେ ମସଲା ପୁରା ଇଆଡ଼୍ ସିଆଡ଼୍ ହେଇଯାଏସି, ପୁରା ବିଦଲା ବିଦଲା ବାଗି ହେଇଯାଏସି। ତ ସିଝିଗଲା ସେଟା। ତାର୍ପରେ ଏଥିରେ ଯାହା ବି ଦେବାର୍ କଥା, ହଲ୍ଦି, ନୁନ୍, ମସଲା ବାଟିକି ରଖିଥିଲି, ସେଟାକେ ଦେଇଦେମି ଆଉ ଘାଣ୍ଟି ଘାଣ୍ଟି ଘୁଣ୍ଟା କରି ତାବାରେ ପକେଇଦେମି। ଆଉ ବେଶୀ ମସଲା ଦେଲେ ବି ନିକେ ଭଲ୍ ନାଇଁ ଲାଗେ। ତ ଟିକେ ଜଷ୍ଟ ମସଲା ଦେଇକିରି ମିର୍ଚା ଗୁଣ୍ଡ ଟିକେ ଦେଇଦେବ ବୋଲେ ବହୁତ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଦେଇଦେଲି ସେଥିରେ। ଆଉ ଇହାଚିନି ସେଟାକେ ତାବା ବି ବସେଇଛେଁ, ସିଆଡ଼େ ତତିଗଲାନ। ତ ସେଟାକେ ରୁକିଦେମି ସେଥିରେ ଆଉ ଭାଜି ଭାଜି ଦେମି ଟିକେ ଲାଲ୍ ଲାଲ୍ କରି। ତ ଭଜା ଭୁଜି ତ ଏଇଟା କରୁଛେଁ। ତାର୍ପରେ ଫେର୍ ରୁଟି ବନାବାର୍ ଅଛେ, ଅଟା ଚିଟକିକି ରଖିଦେଇଛେଁ। ତ ହେଇଗଲା ମୋର୍ ଭଜା ଏଇଟା, ଆଉ ସେଟା ହେଇଗଲାନ, ସେଟାକେ ଢାପି ଢୁପାକି ରଖିଦେମି। ତାର୍ପରେ ମୁଇଁ ଏଇଟା ସେ ଗୁରସ୍ ଯେନ୍ ବସେଇଥିଲି ନିକେଁ, ସେଟା ପାସରି ଦେଇଥିଲି ଭରବାର୍ ଲାଗି, ସବୁଆଡ଼େ ହେଇଯାଇଛେ। ତ ସେଟା ଭର୍ମି। ତାପରେ ଏଇଟା ଆଲୁ ସିଝେଇକି ରଖିଥିଲି, ଦାଏଲ୍ରେ ଏକା ପକେଇ ଦେଇଥିଲି, କେତେ ସିଝାମି ବୋଲିକରି। ତ ସେଟା ଦାଏଲ୍ରୁ କାଢ଼ିକିରି ଦାଏଲ୍ ଫୁଟେଇଦେଲି ନ ଇଆଡ଼େ ଏଇଟା। ଆଉ ଏଇ ସାଇଡ଼୍ରେ ଏଇଟା କଢ଼େଇ ବସେଇକିରି ସେ ଆଲୁକେ ଟିକେ ମସଲାରେ କଷିଦେମି ଆଉ ରୁଟିରେ ଖାଇବାର୍ ଲାଗି। ଖାଲି ସେ ଝୁନଗା ଭଜାରେ ତ ଖାଇ ନି ହୁଏ। ତ ଆଲୁକେ ହେନ୍ତା କରିଦେବ, ଲଟପଟା ବାଗିର୍ କରିଦେବ ବୋଲେ ବଢ଼ିଆଁ ଲାଗ୍ସି ଖାଇବାର୍ ଲାଗି। ତ ତେଲ୍ ଟିକେ ଦେଇକିରି ସେଟାକେ ମୁଇଁ ଇଆଡ଼େ ବସେଇଦେମି। ଆଉ ସୁର୍ଷୋ ମିର୍ଚା ଖାଲି ଦେମି, ବେଶୀ କିଛି ନି ଦିଏ। ଆର୍ ମେସିଙ୍ଗା ପତର୍ ଟିକେ ଦେଇଦେମି। ମେସିଙ୍ଗା ପତର୍ ଦେଇଦେଲେ ନିକେ ତାର୍ ବାସ୍ନା ବହୁତ ବଢ଼ିଆ ହେସି। ବାକି ମୁଇଁ ଆଘ ନିକେଁ ସୁର୍ଷୋ ଦେଇଦେସି ଆର୍ ହଲ୍ଦି ଟିକେ ପକେଇଦେସି, ନାହେଲେ ମିର୍ଚା ପକାବ କି ତାପରେ ମେସିଙ୍ଗା ପତର୍ ପକେଇଦେବ ବୋଲେ ନିକେଁ ଚଡ଼ଚଡ଼େଇକି ପୁରା ଏ ଲୋକର୍ ଦିହି ମୁଡ଼୍ ସବୁଆଡ଼େ ହେଇଯାଏସି। ତ ଆଗ ତେଲ୍ ଦେଇକିରି ହଲ୍ଦି ଟିକେ ଦେଇକିରି ତାପରେ ମିର୍ଚା ଆଉ ଏଇଟା ସେ ମେସିଙ୍ଗା ପତର୍କେ ଦେଇଦେଲି। ଆଉ ତାର୍ପରେ ଆଲୁକେ ଦେଇଦେମି, ଗୋଟା ଗୋଟା ଆଲୁ ପକେଇଦେମି। ତାପରେ ସେ ଆଲୁ ନିକେଁ ଟିକେ ଟିକେ ଲାଲ୍ ହେଇଯିବା ଯେନ୍ତା, ସେଟାକେ ଛେଞ୍ଚଲା ଛେଞ୍ଚଲା ବାଗିର୍ କରିଦେମି। ଆଉ ଆଗରୁ ଛେଞ୍ଚିଥିଲେ ପୁରା ବିଲି ଯାଏସି। ତ ଏଇଟା ଗୋଟା ଆଲୁକେ ପକେଇ ଦେଇଛେଁ। ତାର୍ପରେ ଏଇଟାକେ ଟିକେ ଭାଜ୍ଲା ଭାଜ୍ଲା ବାଗିର୍ କରିଦେମି, ଲାଲ୍ ଲାଲ୍ ହେଇଯିବା ଟିକେ ବାଗିର୍ ବେଲେ ତାର୍ପରେ ଫେର୍ ମସଲା ଗୁଣ୍ଡ ଗୁଣ୍ଡା ଦେଇଦେମି। ଆଉ ମସଲା ନି ଦିଏନ, ଝୁନଗା ଭଜାରେ ତ ମସଲା ବଟା ଦେଇଛେଁ, କେତେ ହେନ୍ତି ମସଲା ଖାଏବ? ହେନ୍ତି ବେଶୀ ମସଲା ଖାଇଲେ ବି ଭଲ୍ ନାଇଁ ଲାଗେ। ତ ଏଇଟା ଦେଇଦେଲି ନୁନ୍। ତାପରେ ଏଇଟା ମୁଇଁ ଗୋଟେ ସବଜି ମସଲାଟେ, ବହୁତ ଭଲ୍ ଲାଗ୍ସି ମସଲାଟା, ଆମର୍ ଦୋକାନେ ଅଛେ। କେନ୍ମାନେ ୟୁଜ୍ କରସନ୍ କି ନି ଯେ ମୁଇଁ ନାଇଁ ଜାନି। ବାକି ଏଥି ମିର୍ଚା ଗୁଣ୍ଡା ଦେବାକେ ନି ପଡ଼େ, ମିର୍ଚା ଗୁଣ୍ଡ ବି ମିଶିଥିସି ଆଉ ବହୁତ ଟେଷ୍ଟ ଲାଗ୍ସି ଇ ମସଲା ଗୁଣ୍ଡଟା। ମୁଇଁ ଯେତେବେଲେ ବି ରାନ୍ଧା ବଢ଼ା କର୍ସି ନି କେଁ, ଏଇ ମସଲା ପ୍ୟାକେଟ୍ଟା ହିଁ ଆନ୍ସି ଆଉ ଭଲ୍ ଲାଗ୍ସି ମତେ। ତ ଟିକେ ପକେଇଦେବ ବୋଲେ ବି ତାର୍ ବାସ୍ନା ବଢ଼ିଆ ହେସି ଆଉ ଭଲ୍ ଲାଗ୍ସି। କେନ୍ କେନ୍ ମାନେ ଖାଏସନ୍ ଯେ କହେବେ।
ତ ଏଇଟା ସବୁ ଛେଚି ଛୁଚା ଦଉଛେଁ। ହେଇଗଲା ଲାଲ୍ ଲାଲ୍ ପରେ ଟିକେ ଟିକେ ଫାଲ୍ ଫାଲ୍ କରିଦେମି। ତାପରେ ଟିକେ ବାଗି ପାଏନ୍ ଦେଇଦେମି, ମସଲା ଗୁଣ୍ଡ ଦେଇଛେଁ ତ ମସଲାର ବାସ୍ନାଟା ଟିକେ ପଲେଇଯିବା ବୋଲି ଟିକେ ବାଗି ପାଏନ୍ ଦେଇଦେମି। ତାପରେ ସେଟା ହେଇଯିବା ମୋର ଆଲୁ କଷା। ତାପରେ ଏଇଟା ହେଇଗଲା। ତ ଏଇଟାକେ ହେଇଗଲା ଯେନ୍ତା ଏଇଟା ଅଲଗେ ଅଲଗା ଦେମି ଆଉ ରଖିଦେମି। ତାପରେ ଫେନ୍ ଯିମି ରୁଟି ଉଟା କରି। ଆଗ ମିଷ୍ଟିକେ ଟିକେ ଖୁଏଇଦେମି ଆଉ ତାହାକେ ଟିକେ ଜଲ୍ଦି ଖୁଆସି, ରାତି ବେଲା ସେ ହଜମ କରିପାରବା ନି ପାରବା ଛୁଆ ଲୋକ୍ ବୋଲିକରି। ତ ଏଇଟା ସେ ଖାଉଛେ ଟିଭି ଦେଖି ଦେଖି। ଆଉ ଖାଇଲା ବେଲେ ବି ତାର୍ କେତେ ନାଟକ ଯେ କହନିନ, ଇଆଡ଼ୁ ସିଆଡ଼ୁ ହଉଥିବା। ଏଇଟା ଟିଭି ଲଗେଇ ଦେଇଛେଁ, ଦେଖୁଛି। ଆଉ ସେ ଯେନ୍ତା ହଉଛେ ଯେ କହନିନ। ଏଇଟା ଦେଖୁଛି, ସେ ଜଗା ମହାପୁରୁକେ ଗୋଟେ ବାହାରୁଛନ୍ ଯେ ଆଉ ସୋର୍ କରୁଛେ, ମୁଇଁ କେନ୍ତା ଭିଡ଼ିଓ ବନେଇଥିଲି ସେ ଜଗା ମହାପୁରୁକେ ଧରିକରି ବୋଲି ବହୁତ ସୋର୍ କରସି ସେ ସବୁ କଥା। ତାରପରେ ଏଇଟା କେତେ ଗରମ ଲାଗୁଥିଲା, ତ ମୁଇଁ ଚେଞ୍ଜ କରିକରି ଆସିଲି ଆଉ ଏଇଟା ରୁଟି ବନଉଛେଁ।
ତୁଇ ନାଇଁ, ତୁଇ ପଛେ କରିବୁ। ତୁଇ ପଛେ କରିବୁ ବେଟା, ମୁଇଁ କରି ସାରସି, ତୁଇ ପଛେ କର। ମୁଇଁ କରିସାରିଲେ ତୋତେ ଡାକମି। ତୁଇ ପଛେ କରିବୁ, ମୁଇଁ କରିଦେସି, ତାପରେ ତୁଇ ଏଥର ବେଲବୁ।
ବାପା।
ଦେଇଛେ ଯେ, ଏତ୍କି ତ କର ଆଗ। ହଁ। କାଁ କରବୁ ଗା ମା ଆରୁ? ହଁ, ଯା ମାମା ନିକେ ଯା। ମାମା ନିକେ ଯା, ଆଉଥିବୁ ଯା। ମୁଇଁ ବେଲି ସାରିଲେ ତୋତେ ଡାକମି ଯେ। ଯା। ମୁଇଁ ପାପା କରିସାରିଲେ ତୋତେ ଡାକିଦେମି। ତୁଇ କାଇଁ ସେ ପାପା କରୁଛୁ?
ତ ମୁଇଁ ଇଟା ଗୁଟେ ଗୁଟେ କରି ରୁଟି ବେଲୁଛେଁ। ଆର୍ ରୁଟି ବେଲଲା ବେଲେ ଯଦି ମିଷ୍ଟି ଦେଖି ପାଏଲା ଆର୍ କାହିଁନି ଖସରେନ, ପାଖେ ବସିଥିବା ଆର୍ ମୁଇଁ ବି କର୍ମି ଦିଅ ବଲବା। ତ ଇଟା ବେଲି ବୁଲା ସାଇଲି ସବୁ ଆର୍ ତାହାକେ ଗୁଟେ ମୁଇଁ ଗୋଲ୍ କରିଦେଇଥିଲି, ତୁଇ ପଛେ କରବୁ ରେ ମା ବଏଲି, ବେଲେ ହଁ ବୋଲି ବୁଝଲା ଆର୍ ଇଟା କରୁଛେ ସେ। ଆରୁ ସେ ତାହାକେ ଇଟା ଦେଇ ଦେଇଛେ ଆଉ ମୁଇଁ ସେକି ଯିମି ବୋଲିକରି ଇଟା ପାଖେ ବସିଛେଁ। ଆଉ ସେ ଇଟା ଗୁଣ ଆଣି ଆଣି କରୁଛେ।
କେଡ଼େ ପାପା ବନାବୁ କହ? କିଏ ଖାଇବା ରେ ବେଟା ହେଟା? ବାପା ଖାଇବେ। ଆର୍ କାହାକେ ଦେବୁ? ଦାଦାକେ। ଆରୁ? ବାପାକେ ଦେବୁ। ଆର୍ କିଏ ଖାଇବା?
ଆର୍ ନିକେଁ ଛୁଆଟେ ବଲବ, ବାକି ନିକେଁ ଉଲ୍ଟେ ପୁଲ୍ଟେ କି ନିକେଁ ବଡ଼୍ ଲୋକର୍ ବାଗି ପୁରା ବଢ଼ିଆ କରି ବେଲସି ଗୋଲ୍ କରି କରି। ତ ବେଲୁଛେ ସେ ଇଟା।
କେତେ ଗୋଲ ହେବା? କେନ୍ତା ଗୋଲ ହେଇଗଲା ରେ? କେନ୍ତା ଗୋଲ ହେଲା ରେ ମା? ଇସ୍, ଜାନଲା ନ ରେ। ଏ ବୁଆ, ମୋର୍ ଧନ ପୁରା ଗୋଲ କରି ଜାନଲା ନ ରେ। ଇସ୍, ପୁରା ଗୋଲ ହେଇଯାଇଛେ ନା ବେଟା? ହଁ, ଇସ୍, ପୁରା ଗୋଲ କରି ଜାନଲା ନ ରେ। କିଏ ଖାଇବା ଏଇଟା ଗୋଲଟା? ଗୁଣ୍ଡ ଦେଲେ ଲଟକି ଯିବା? ନାଇଁ ଲଟକି। ଦାଦା ଆଇଲେ ନ, ଦେବୁ ଦାଦାକେ? ହଁ। ମାମୁଁ ଗାଁ ଯାଇଥିଲେ। ହଁ, ହେଇଗଲା ନ ତୋର ରୁଟି, ସେକମା ଚାଲ।
ତାରପରେ ଇଟା ମୁଇଁ ଆସ୍ଲି ରୁଟି ସେକବାର୍ ଲାଗି। ମିଷ୍ଟି ସିଆଡ଼େ ତାର୍ କରୁଥିଲା ତାଲି ସେ ଖେଲାଖୁଲି ଚିଟକା ଚୁଟକି ବେଲା ବୁଲି କରୁଥିଲା। ତ ତାର୍ନେ ବାଇ ହେଲେ ବୁଆ ମୋର୍ ରୁଟି ଶୁଖିଯିବା ବୋଲି ଭାବ୍ଲି ଆଉ ଏଇଟା ଆସ୍ଲି ମୁଇଁ ବନେଇ। ତ ଏଇଟା ବନେଇ ଦଉଛେଁ ରୁଟି। ସେଥିରେ ତେଲ୍ ଟିକେ ଟିକେ ଦେଇଦେମି। ଦିନେ ଦିନେ ଖାଲି ଶୁଖାଟା ଖାଇଲେ ଭଲ୍ ନାଇଁ ଲାଗେ, ଶୁଖାଟା ବନାସି, ବାକି ଆଜି ତେଲ୍ ଟିକେ ଟିକେ ଦେଇ ଦଉଛେଁ। ତ ଏଇଟା ଦୁଇ ଦୁଇଟା କରି କରିଦଉଛେଁ। ଗୋଟେ ଗୋଟେ କରବ ବୋଲେ ନିକେ ହେତେ ନି ଫୁଲି, ବାକି ଦୁଇ ଦୁଇଟା ଯଦି କରିଦେବ ବୋଲେ ବହୁତ ବଢ଼ିଆ ସେ ଫୁଲସି। ମୁଇଁ ତ ହେନ୍ତା ଦୁଇ ଦୁଇଟା କରସି, ବାକି ମାନେ କେନ୍ତା କେନ୍ତା କରସନ୍ ଯେ। ତ ଦୁଇ ଦୁଇଟା ଦେଇ ଦଉଛେଁ ଏଇଟା, ଆଉ ତାହାକେ ସେକିଦେମି। ଆଉ ସେକି ସାରିଲା ପରେ ଫେନ୍ ତାହାକେ ରଖି ଜଲ୍ଦି ଖାଇଦେମୁ, 9 ବି ବାଜିଗଲାନ। ଆଉ ଗରମ ଗରମ ଖାଇଲେ ବି ରୁଟି ଭଲ୍ ଲାଗ୍ସି, ବେଶୀ ବେଲ୍ ହେଇଗଲେ ଆଉ ଟାଣ୍ ବାଗି ଲାଗିଯାଏସି ଆର୍ ଭଲ୍ ନାଇଁ ଲାଗେ। ତ ଏଇଟା ଜଲ୍ଦି ଜଲ୍ଦି ଗୁଟେ ଗୁଟେ କରି ସବୁକେ ସେକି ସୁକା ଦେମି। ଆଉ ବେଶୀ ତ କର୍ବାର୍ ନି ଥି, ମା ବାପା ତ ଭାତ୍ ଖାଇଲେ। ଏଇଟା ହଉଛେ ଆମର୍ ସୁନ୍ଦରାର ଥାଳି, ତାହାକୁ ସେ ଦେଇ ଦେଇଛେ। ମୁଇଁ ଇଟା ସବୁ ବାହାର କରିଦଉଛେଁ। ଆଉ ସେ ମୁଇଁ ଝୁନଗା ଭଜା ନି ଖାଏଁ ବୁଆ, ମତେ ଖାଲି ଆଲୁ ଆର୍ ମୂଲା ମୂଲି ଦିଅ ବୋଇଲେ। ତ ଖ କି ନି ଖ ବୋଇଲେ ଆଉ ତାହାକୁ ଦେଇଦେଲି। ତାରପରେ ଏଇଟା ଆମେ ଖାନା ପିନା କର୍ମୁ ଯାଇକିରି। ସେ ଖାଇସାରିଲେ ତାପରେ ଫେନ୍ ସକଲା ବେଲା କେତେ କାମ୍ ଅଛି। ତ ଏଇଟା ତାହାକୁ ବାଢ଼ିଦେଲି ଆଲୁ ଯାହା ଦେବାର୍ ଥିଲା, ଦାଏଲ୍ ଦୁଲା। ତାପରେ ମୁଇଁ ଏଇଟା ଆସ୍ଲି ଆଉ ଯାହା ଖାଇ ପିଇ ସାରିଥିନୁ, ଗଞ୍ଜ ଗୁଞ୍ଜା ଯାହା ଥିଲା ସବୁକେ ଏଇଟା ମେଲାମୁଲି କରିକରି ବାହାର କରିଦଉଛେଁ।
ଆଉ ମାଜି ମୁଜା ଦେମୁ ସେଟାକେ। ରାତିରେ ମାଜି ଦେଇଥିବ ବୋଲେ କାଣା କି ଭଲ୍ ଲାଗ୍ସି। ସକାଲୁ ଉଠବ, ଗାଧା ପାଧା କରବ ଆଉ ସିଧା ପୂଜାପୂଜି କରବ, ଫ୍ରି ଲାଗ୍ସି। ତ ଏଇଟା ସବୁ ବାହାର କରିଦେଲି ସବୁ ଖୁରିଗିନା। ତାପରେ ଏଇଟା ପୁଛାପୁଛି କରିଦେମି। ହ୍ୟାଣ୍ଡ ୱାଶ୍ ଟିକେ ଦେଇ ଦେଇକିରି ପୁଛିଦେଲେ ନିକା ବହୁତ ବଢ଼ିଆ ଲାଗ୍ସି। ମୁଇଁ ତ ହ୍ୟାଣ୍ଡ ୱାଶ୍ ଦେଇକିରି ପୁଛ୍ସି, ଟିକେ ବାସ୍ନା ହଉଥିସି, ତାର୍ ସ୍ମେଲ୍ ବଢ଼ିଆ ଲାଗ୍ସି। ତ ମୁଇଁ ସରଫ ସୁରଫା ନି ଦିଏଁ କି ଏନ୍ତା ସ୍ପ୍ରେ ବି ନି ଦିଏଁ, ହ୍ୟାଣ୍ଡ ୱାଶ୍ ଟିକେ ଟିକେ ଦେଇଦେସି ଆଉ ପୁଛାପୁଛି କରିଦେସି। ଆଉ ରାତି ପୁଛି ଦେଇଥିବ ବୋଲେ ସକାଲୁ ଉଠବ କି ଚାହା ପାନି ଯାହା ବି ବନ ଆଉ ସିଧା ବନାବ, ଭଲ୍ ଲାଗ୍ସି। ତ ଏଇଟା ପୁଛି ପୁଛା ଦଉଛେଁ। ସବୁଦିନ ପୁଛୁଛୁଁ ତ ହେତେ ମଇଲା ବି ନି ହେଇତା, ବାକି ନି ପୁଛବ ବୋଲେ ରାନ୍ଧି ବାଢ଼ିକି ନିକେଁ ଭଲ୍ ନି ଲାଗେ। ଯେନ୍ତା କଲେ ବି ଟିକେ ପୁଛିଦେବ ବୋଲେ ନିକେଁ ସଫା ଲାଗ୍ସି। ଆଉ ଏଇଟା ପୁଛାପୁଛି କରି କୁରା ଦଉଛେଁ। ତାପରେ ଏଇଟା ଘର୍ ଘୁରା ବି ବନ୍ଧେଇ ବୁନ୍ଧା ଦେଉଛେଁ ଟିକେ। ମା ସିଆଡ଼େ ମାଜୁଛନ୍ ଖୁରିଗିନା। ଆର୍ ବନ୍ଧେଇ ସାରିଲେ ମୁଇଁ ଯିମି ଖୁରିଗିନା ଧୁଇ ଧୁଆ ଲାଗ୍ମି ତାକର୍ ସାଙ୍ଗେ। ସବୁଦିନ ମାଜସନ୍ ହେନ୍ତା ସେ ଏକ୍ଲା ବି, ଯଦି ମିଷ୍ଟି କାନ୍ଦବା ବେଲେ। ଆଉ ଯେନ୍ ଦିନ ସେ ଶୁଇ ପଡ଼ିଥିବା କି ତାର୍ ବାପା ସାଙ୍ଗେ ଖେଲୁଥିବା ବେଲେ ନିକେଁ ମୁଇଁ ଧୁଇ ଧୁଆ ଲାଗ୍ସି, ନାହେଲେ ମା ଏକ୍ଲା ବି ମାଜିଦେମି ମୁଇଁ, ତୁଇ ଯା ବଲସନ୍। ତ ଏଇଟା ମୁଇଁ ଆସ୍ଲି, ଏଇଟା ସେ ଅଧା ମାଜିଛନ୍, ମୁଇଁ ଏଇଟା ଧୁଇ ଧୁଆ ଲାଗ୍ମି ତାକୁ ଜଲ୍ଦି ସର୍ବା ବୋଲିକରି। ଆର୍ ଏଇଟା ବାରିଆଡ଼େ ମାଜୁଛୁଁ। ଆର୍ ଇ ଲାଇଟ୍ଟା ଆଜି କାଁ ହେଲା ଯେ ପୁରା ଟିକେ ଟିକେ ସେ ଫ୍ୟୁଜ୍ ହେଲା ବାଗି ହଉଛେ, ପୁରା ବିକ୍ ବିକ୍ କରୁଛେ, ଅନ୍ଧାର ଅନ୍ଧାର ଦିଶୁଛେ। ତ ଗୁଟେ ଲଗେଇଦେବ ସକାଲୁ ବୋଲିକିରି କହିଛେଁ ଏଇଟା। ଆରୁ ସେ ମାଜୁଛନ୍ ଆର୍ ମୁଇଁ ଏଇଟା ଧୁଆ ଧୁଇ କରୁଛେଁ। ଆଉ ଧୁଇ ସାରିଲେ ଫେନ୍ ଯାଇକି ଶୁଇମା, ଆଉ କାଁ କର୍ମା। ରାତି ବି ବେଶୀ ହେଲାନ, 10:30 ଆଡ଼େ ହେଇଗଲାନ। ଖାନା ପିନା କରୁଁ କରୁଁ ତ ସବୁଦିନ ଆମ ଘରେ ପୁରା 10, 10:30, 11 ବି ବାଜି ଯାଏସି। ତ ଏଇଟା ସେ ମାଜି ସାରିଲେନ, ମୁଇଁ ଧୁଇ ଧୁଆ ଦେମି, ତାପରେ ଯିମୁ। ଆଉ ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓଟା ଭଲ୍ ଲାଗ୍ସି ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ଦେଖିବେ ଆମର୍ ଭିଡ଼ିଓଟା କେନ୍ତା ଲାଗ୍ଲା ଯେ କହିବେ, କମେଣ୍ଟରେ କହିବେ। ତ ଏଇଟା ସବୁ ମଜାମୁଜି ସରିଗଲା ଅଧା, ଆର୍ ଯେତେ ଅଛେ ସେଟାକେ ଧୁଇ ଧୁଆ ଦେମି। ଆର୍ ଦେଖ୍ମି ଯାଇକିରି ମିଷ୍ଟି ଶୁଇଲାନ କେନ୍ ଯେ କି ନାଟ୍ କରୁଛେ ତାର୍ ବାପାର୍ ସାଙ୍ଗେ ଯେ। ଆଜି କେନ୍ତା ହେଲା ଯେ ନି ଆସ୍ବାର୍, ନାହେଲେ 10 ଥର ଲେଖାନ୍ ବାରେକେ ଆସୁଥିବା, ସାଇଲ କେମା, ସାଇଲ କେମା ବୋଲୁଥିବା। ଶୁଏ ନାଇଁ ଲେକିନ୍ ନିକେ ପୁରା 10 ଥର ଲେଖାନ୍ ଆସୁଥିବା ଆଉ ଆସ ଆସ ଶୁଇମା ବୋଲୁଥିବା, ଅଧା ରାତି ତକ୍ ନାଟ୍ କରୁଥିବା ଆଉ ଶୁଏ ନାଇଁ କେତେବେଲେ। ତ ସରିଗଲା ଏଇଟା ସବୁ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଫେନ୍ କଥା ହେମା ନେକ୍ସଟ ଭିଡ଼ିଓରେ।